ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କୁନ୍ତଳା କୁମାରୀ ଚାରୁ ଏବଂ କାରୁକଳା ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ମହିପାଳସ୍ଥିତ 20 ନମ୍ବର ୱାର୍ଡ଼ରେ ମାଳତୀ ଲତା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ କୁନ୍ତଳା କୁମାରୀ ଚାରୁ ଏବଂ କାରୁକଳା ବିଦ୍ୟାଳୟର ପରିସରରେ ତା'ର ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଅଶୋକ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଦ୍ୟାଳୟର ଶତାଧିକ କୁନି କୁନି ଛାତ୍ରଛାତ୍ରୀମାନେ ଭାଗ ନେଇ ନିଜ ନିଜର କଳା ଚାତୁରୀ ପ୍ରଦର୍ଶନ କରି ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ମାଳତୀ ଲତା ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦାସ ଏବଂ ବିଦ୍ୟାଳୟର ପରିଚାଳିକା ଗୁରୁମା ଶ୍ରୀମତୀ ଶୁଭଲକ୍ଷ୍ମୀ ପତ୍ରୀ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ 20 ନମ୍ବର ୱାର୍ଡ଼ର କାଉନସିଲର ଶ୍ରୀମତୀ ଅସୀମା ନାୟକ ଯୋଗଦେଇ ଉକ୍ତ ଦିବସ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଶୁଭଶ୍ରୀ ସ୍ୱାଇଁ ଏବଂ ଅଭୟ କୁମାର ବେହେରା ଯୋଗଦେଇ ପିଲାମାନଙ୍କର ଚାରୁ ଚିତ୍ରକଳା କ୍ଷେତ୍ରରେ ସମସ୍ତଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ବିଜେପି ମିଡ଼ିଆ ସେଲ୍ ନେତା ତଥା ଯୁବ ଆଇନଜୀବୀ ଶ୍ରୀଯୁକ୍ତ ନେହେରୁ ସାହୁ, ଉପିନ ରାଉତ ଓ ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚ ଉପରେ ପୁରସ୍କାର ବିତରଣ କରିଥିବା ବେଳେ ଏହି ଦିବସରେ ଗୃହିଣୀ ମହିଳାମାନଙ୍କ ପାଇଁ ପିଡି ଲାଇଟ୍ କମ୍ପାନୀ ଦ୍ୱାରା ନିଃଶୁଳ୍କ ଘରସଜା କୌଶଳ ସମ୍ବନ୍ଧରେ ମଧ୍ୟ ଶୈକ୍ଷିକ ତାଲିମମାନ ପ୍ରଦାନ କରାଯାଇଥିବା ବିଦ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଦେଖିନେବା ସହିତ ଶୁଣିନେବା କିଭଳି ଭାବରେ କୁନ୍ତଳା କୁମାରୀ ଚାରୁ ଏବଂ କାରୁକଳା ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନକୁ ନେଇ ମଞ୍ଚାସୀନ ଅତିଥିମାନେ କି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ଏଠି ପରିଚୟ ଦେବେ।
ନେହେରୁ କୁମାର ସାହୁ, ଆଡ଼ଭୋକେଟ୍।
କ'ଣ କାର୍ଯ୍ୟକ୍ରମ ରହୁଛି ଏଠି?
ଆଜି କୁନ୍ତଳା କୁମାରୀ ସାବତ ତରଫରୁ ଯେଉଁ ଆର୍ଟ ସ୍କୁଲ ହେଇଛି, ଆର୍ଟ ସ୍କୁଲରେ କୁନି କୁନି ପିଲାମାନଙ୍କୁ ନେଇକି ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ସହ ଆମ ବାହାରୁ ଆସିଥିବା ଯେଉଁ ଆର୍ଟ ଆଉ କଲଚର ଉପରେ କେମିତି ହାତ ତିଆରି ଜିନିଷକୁ ତିଆରି କରିକି ତାକୁ ଆଗକୁ ନେବା ବା ଆମ ବିକଶିତ ଭାରତରେ ଏ କଳାକୁ କେମିତି ବିକଶିତ କରାଯିବ, ତା ପାଇଁ ଏଠି ଆଜି ଟ୍ରେନିଂ କ୍ୟାମ୍ପ କରାଯାଇଛି, ଯେଉଁଥିରେ କି ବହୁତ ମହିଳାମାନଙ୍କୁ ସାମିଲ କରାଯାଇଛି, ଶିଶୁମାନଙ୍କୁ ସାମିଲ କରାଯାଇଛି। ଏ କାମଟା ଶିଖିବା ଦ୍ୱାରା ଭାରତ ବିକଶିତ ଆଡ଼କୁ ଗତି କରିବାର ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଇଛି।
ତାକେ ପରିଚୟ ଦିଅନ୍ତୁ।
ମୋ ନାଁ ହିମାଂଶୁ ଦାସ। ମୁଁ ଗୋଟେ ଚାରିଟେବଲ୍ ଟ୍ରଷ୍ଟ, ମାଳତୀ ଲତା ଚାରିଟେବଲ୍ ଟ୍ରଷ୍ଟର ଚେୟାରମ୍ୟାନ୍।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ସେଇ ଚାରିଟେବଲ୍ ଟ୍ରଷ୍ଟ ଅଣ୍ଡରରେ ଏ କୁନ୍ତଳା କୁମାରୀ ଆର୍ଟ ଆଣ୍ଡ କ୍ରାଫ୍ଟର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଇ ଆର୍ଟ ସ୍କୁଲ ବିଭିନ୍ନ ସମୟରେ ବିଭିନ୍ନ ସ୍କୁଲ କଲେଜରେ ଆମର ମରିଯାଉଥିବା ହସ୍ତକଳା, ମାଟି କଳା କୁ ଟ୍ରେନିଂ ଦେଉଛି। ଆଜି କୁନି କୁନି ପିଲାମାନଙ୍କୁ ଏଠି ଡାକିଛି, ତାଙ୍କ ଭିତରେ କମ୍ପିଟିସନ୍ ହେଉଛି। ଆଉ ସାରା କେନ୍ଦ୍ରାପଡ଼ାରେ ଏ କୁନ୍ତଳା କୁମାରୀଙ୍କର ନାଁକୁ ପ୍ରଚାର କରିବା ପାଇଁ ଆଉ ଏ ମରିଯାଉଥିବା କଳାକୃତିକି ଉଜ୍ଜୀବିତ କରିବା ପାଇଁ ଆମେ ଚେଷ୍ଟିତ ଅଛୁ।
କେମିତି କଣ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି?
ଆମର ଦୁଇଟି ଜାଗାରେ ସ୍କୁଲ ଚାଲୁଛି, ଗୋଟେ ନରସରିପୁରରେ ଆଉ ଗୋଟେ ମହିପାଳରେ। ଦୁଇଟି ଜାଗାରେ ଗୁରୁମା ଅଛନ୍ତି, ଉଚ୍ଚ ଶିକ୍ଷିତ ଗୁରୁମା ମାନେ, ଯେଉଁମାନେ ଟ୍ରେନିଂ ପ୍ରାପ୍ତ ଗୁରୁମା ମାନେ ଅଛନ୍ତି। ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ପ୍ରାରମ୍ଭିକ ସ୍ତରରୁ କେମିତି ଆର୍ଟ କରାଯିବ ଶିଖାଉଛନ୍ତି।
ଓକେ, କେତେ?
ଆମ ପାଖରେ ନରସରିପୁରରେ ପାଖାପାଖି 50 ପିଲା ଅଛନ୍ତି। ଏଠି ବି 60-70 ପିଲା ଆମ ପାଖରେ ଅଛନ୍ତି।
ସେଠି ପରିଚୟ ଦେବେ।
ଅଶୋକ ନାୟକ, ପ୍ରଧାନ ଗୁରୁଜୀ, କୁନ୍ତଳା କୁମାରୀ ଚାରୁ କାରୁକଳା ବିଦ୍ୟାଳୟ।
କ'ଣ ରହିଛି ଆଜି କୁନ୍ତଳା କୁମାରୀ ସାବତ?
ଆଜି ଆମର ସ୍କୁଲର ବାର୍ଷିକ ଉତ୍ସବ ଆମେ ଆୟୋଜନ କରିଛୁ। ବାର୍ଷିକ ଉତ୍ସବରେ ଆମେ ଅଭିଭାବକମାନଙ୍କ ପାଇଁ ଗୋଟେ ଘର ସଜା କୌଶଳ ଶିଖିବାର ଗୋଟେ ଶିବିରର ଆୟୋଜନ କରିଛୁ, ଯେଉଁଟାକି ନିଃଶୁଳ୍କ, ସମ୍ପୂର୍ଣ୍ଣ ମାଗଣା, ଦେୟମୁକ୍ତ ଅଟେ। ଆମେ ଏଇଟା ପିଡିଲାଇଟ୍ କମ୍ପାନୀ ତରଫରୁ ଆମ ସ୍କୁଲକୁ ଏଇଟା ଯୋଗାଇ ଦିଆଯାଇଛି, ଯେଉଁଥିରେ କି ଘରେ ରହୁଥିବା ଗୃହିଣୀମାନେ ତାଙ୍କ ଘରକୁ ମାନେ ବର୍ଜ୍ୟବସ୍ତୁକୁ ନେଇକି, ଯେଉଁ ଫୋପାଡ଼ି ଦେଉଥିବା ଜିନିଷକୁ ନେଇକି କେମିତି ଘର ସଜା ଉପକରଣ ତିଆରି କରିପାରିବେ, ନିଜ ଘର ସଜେଇବା ସହିତ ଅନ୍ୟ ଘର ସଜେଇବା ପାଇଁ ବି ଲୋକଙ୍କୁ ବିକ୍ରି କରିପାରିବେ, ସେ କୌଶଳ ଶିକ୍ଷା ଆମେ ଏଠି
ଏଠି କେମିତି କଣ ଆଡମିସନ କରିପାରିବେ?
ଆମର ସ୍କୁଲର ଏଇଟା ପ୍ରତି ରବିବାର, ଶନିବାର ଏଠି କ୍ଲାସ୍ ହୁଏ, ଯେଉଁଥିରେ କି ଆମେ ଛୋଟ ଛୋଟ ପିଲାମାନଙ୍କୁ କଳା ଶିକ୍ଷାର ବ୍ୟବସ୍ଥା ରଖିଛୁ। ଆଡ଼ମିସନ୍ କରିବା ପାଇଁ ସେମାନେ ଆଡ଼ମିସନ୍ ପାଇଁ ଆମେ 500 ଟଙ୍କା ଗୋଟେ ଥର କେବଳ ସେମାନେ ଦେବାକୁ ପଡ଼ିବ ଏବଂ ଜୀବନ ସାରା ସେମାନେ ଆର୍ଟ ଏଠି ଶିଖିପାରିବେ।
ଆଡ଼ମିସନ୍ ଫିସ୍ କେତେ ରହିଛି?
ମୁଁ ରତ୍ନାକର ସାହୁ। କେନ୍ଦ୍ରାପଡ଼ାରେ ମୋର ପରିଚୟ ହେଉଛି ରତନ ଆର୍ଟ ବୋଲି ସମସ୍ତେ କହିଲେ ଜାଣନ୍ତି। କଟକରୁ ଆସିଛନ୍ତି ଯେଉଁ ମହିଳା ଜଣକ, ସେ ତ ତାଙ୍କର ଆକ୍ଚୁଆଲି ଡ୍ରଇଂର ପ୍ରୋସିଜିଅର କ'ଣ ସେମାନେ ଜଣାଉଛନ୍ତି।
ବିଭିନ୍ନ ରିଜେକ୍ଟ ଜିନିଷ ଯୋଉ ସବୁ ନେଇକି ତାକୁ
ହଁ, କାର୍ଟୁନ, ରିଜେକ୍ଟ ଜିନିଷ, ଅଣ୍ଡା ଖୋଳ, ପେଟି, ଏଗୁଡ଼ାକ ନ ଫୋପାଡ଼ି କେମିତି କ'ଣ କାର୍ଯ୍ୟରେ ଲାଗିବ, ସେମାନେ ସେଇଟାକୁ କରିକିନି ପ୍ରାକ୍ଟିକାଲ ଦେଖାଉଛନ୍ତି।
କେନ୍ଦ୍ରାପଡ଼ା ପାଇଁ କେତେ ଜୋର ଇଏ, କେତେ ମାନେ ପ୍ରାଧାନ୍ୟ ପାଇବ ଏବଂ କେତେ ପ୍ରସିଦ୍ଧ ହେବା ପାଇଁ କି?
ହଁ, କେନ୍ଦ୍ରାପଡ଼ା ପାଇଁ ନୁହଁ, ଓଡ଼ିଶା ସାରା ଲୋକଙ୍କ ପାଇଁ ଏଇଟା ଶିକ୍ଷାର ଗୋଟେ ବାଟ ବୋଲିକି କହିଲେ ଅସୁବିଧା ହେବନି। କିନ୍ତୁ ଏଇମାନେ ଏଇ ଯେଉଁ ପ୍ରୟାସଟା ଜାରି ରଖିଛନ୍ତି, ଏଇଟା ଯଦି କୌଣସି ବାଟରେ ଏ ସ୍ତ୍ରୀ ଲୋକ ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ପୁଅ ପିଲା ହୁଅନ୍ତୁ, ତାକୁ କାର୍ଯ୍ୟରେ ଲଗାନ୍ତି, ତାହେଲେ ଏ ବହୁତ ବାଟ ପଳେଇବ।
ପେପର ପଡ଼ିଛି, କେତେ ଭଲ ଭଲ ଆଇଟମ୍ ଆପଣମାନେ କରିପାରିବେ। ଏଇଟା ବି ଆପଣଙ୍କର ଟାଇ ଆଣ୍ଡ ଡାଏ ଡ୍ରେସ୍ କେମିତି କଲର୍ କରିବେ, ସେ ଫୋପଡ଼ା ଜିନିଷରେ ଆମ ସେମି ଚିରି ଯାଉଛି, ସେଗୁଡ଼ା ବି ଏଇଟା ୟୁଜ୍ ହେଇକି ହେଇଛି। ଏଇଟା ଦେଖନ୍ତୁ, ଏଇଟା ମୋଲ୍ଡିଟ୍। ଏଇଟାରେ କ'ଣ ହୁଏ, ଆପଣଙ୍କର ସମସ୍ତେ ଜାଣିଥିବେ ପାଇପ୍ କାମରେ ଆମର ଏମସିଲ୍ ୟୁଜ୍ ହୁଏ, ସେଟା କଳା। ଏଇଟା କ୍ରାଫ୍ଟ ହେବା ପାଇଁ ଏଇଟା ଧଳା, ସେଇ ଦୁଇଟା ହିଁ ୟୁଜ୍ ହୁଏ। ସେଇଟା।